ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ଏଇ ମିନି ବ୍ଲଗ୍କୁ। ସକାଳେ ଉଠି ସବୁ କାମ ସାରି, ମୁଁ ତ ରାତି 4ଟାରୁ ଉଠେ, ଉଠି ସବୁ କାମ ସାରି ଠାକୁର ପୂଜା କରି, ତ ଫୁଲ ଆଉ କିଛି କମିଗଲା, ସେଥିପାଇଁ ମୁଁ ଠାକୁରଙ୍କ ପାଇଁ ଆଉ ଟିକେ ଫୁଲ ତୋଳିଦେଲି। କାହିଁକିନା ଫୁଲ ଗଛ ଗୁଡ଼ା ଟିକେ ପାଣି ନଦେଲେ ଆଉ କମି ଯାଉଛି, ଫୁଲ ଧରିବା କମିଯାଉଛି, ପତ୍ର ବି ମଉଳି ଯାଉଛି। ଫୁଲ ଆଉ ଦୁଇଟା ତୋଳିକି ଚାଲିଲି ମୋର ତାରିଣୀ ମନ୍ଦିର। ଯେହେତୁ ପାଖରେ ହେଇଛି, ମୁଁ ସବୁଦିନେ କହିବେ ଯେ ଦିଦି ସବୁଦିନେ ଦେଖାଉଛନ୍ତି, ମୁଁ ସବୁଦିନେ ହିଁ ତାରିଣୀ ମନ୍ଦିର ସକାଳେ ଯାଏ। ଆଉ ଚାଲିଲି ମୁଁ ମନ୍ଦିରକୁ। ସେଠାରେ ଯାଇକି ମୁଁ ପହଞ୍ଚିଗଲି। ପହଞ୍ଚି ଯାଇକି ତ ଟିକେ ସେବା କାମରେ ଲାଗିଗଲି। ଠାକୁରଙ୍କର କାମରେ ଲାଗିଯାଇ ସାରିଲା ପରେ ତ ଆପଣଙ୍କୁ ବି ମୁଁ ଦେଖାଇ ଦେଉଛି ସବୁଦିନେ ମୁଁ ମା ତାରିଣୀ ଠାକୁରଙ୍କୁ, ଆଉ ଆପଣ ଟିକେ ପ୍ରଣାମ କରିଦେବେ। ମୁଁ ତ ସବୁଦିନେ ଯାଇକି ପ୍ରଣାମ କରିକି ଆସୁଛି। ତ ଘଣ୍ଟିଟେ ବଜେଇଦେଲି। ଘଣ୍ଟି ବଜେଇ ଦେଇକି ଠାକୁରଙ୍କୁ ତାପରେ କାମ କଲି। ଠାକୁର କାମ କରିସାରିଲା ପରେ ଘରକୁ ଆସିଲି। ଘରକୁ ଆସିକି ପଖାଳ, ମୋତେ ଆଜି ଏତେ ଗରମ କରୁଥିଲା, ମୁଁ ଭାବିଲି ପଖାଳ ଖାଇବି। ତେଣୁ ଅଣ୍ଡା ଦୁଇଟା ତାକୁ ଆମଲେଟ୍ କରିଦେଲି। ଅଣ୍ଡା ଦୁଇଟା ଆମଲେଟ୍ କରିଦେଲି। କରିସାରିଲା ପରେ ମୁଁ ଭାବିଲି ଆଜି ଏତେ ଗରମରେ ମୁଁ ଆଉ କିଛି ଖାଇବିନି, ପଖାଳ ଦୁଇଟା ଏକାଥରେ ଖାଇଦେବି। ତେଣୁ ଦେଖନ୍ତୁ, ଆମ୍ବ ଆଚାର ଆଉ ଅଣ୍ଡା ଆମଲେଟ୍ ପଖାଳ ଧରିକି ମୁଁ ବସିଗଲି। ବସିଯାଇ ଖାଇଲି। ମୋତେ ଆଉ ଜମା କିଛି ଖାଇବା ପାଇଁ ଇଚ୍ଛା ହେଲାନି, କି ରୁଟି କି ମୁଢ଼ି କିଛି ଖାଇବା ପାଇଁ ଇଚ୍ଛା ହେଲାନି। ଗରମର ପଖାଳ ଦୁଇଟା ଖାଇଦେଲି। ସାଙ୍ଗମାନେ, ଆପଣମାନେ ଗରମରେ କ'ଣ ଖାଉଛନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ଗରମରେ ପଖାଳ ଖାଉଛନ୍ତି ନା ନାହିଁ, ନା ରୁଟି କରି ଖାଉଛନ୍ତି? ତ ମୁଁ ତ ରୁଟି କରି ଖାଇବି, କିନ୍ତୁ ରୁଟି ମୁଁ ଜମା ଖାଇପାରୁନି। ଏତେ ଗରମ, ଗରମରେ ଜମା ଇଚ୍ଛା ହେଉନି ଖାଇବା ପାଇଁ। ହଁ ସାଙ୍ଗମାନେ, ମୋ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ